ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲେ ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳର ଟିମ୍। ଗତକାଲି ଅପରାହ୍ନରେ ବିଜେପି କାର୍ଯ୍ୟାଳୟରେ ଦଳୀୟ ଟିକେଟ୍ ନେଇ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ସହିତ ହାତାହାତି ହୋଇଥିଲା। ଏ ଘଟଣାକୁ ନନ୍ଦିଘୋଷ ଟିଭି କଭରେଜ କରିବା ସମୟରେ ବିଜେପି ନେତା ତଥା ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କ ସହିତ ଅନ୍ୟ ବିଜେପି କର୍ମୀ ନନ୍ଦିଘୋଷ ଟିଭି ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିଥିଲେ। ଗୋଟିଏ ଜାତୀୟ ଦଳ ହୋଇ ନିର୍ବାଚନ ସମୟରେ ଗଣମାଧ୍ୟମକୁ ଆକ୍ରମଣ ଘଟଣାକୁ ନେଇ ନନ୍ଦିଘୋଷ ଟିଭି ଏବଂ ସକାଳ ଟିମ୍ ପକ୍ଷରୁ ନିନ୍ଦା କରାଯାଇଛି। ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସିଓଓ ଜବର ସିଂ ପନୱାର, ଦୈନିକ ସକାଳ ଖବରକାଗଜର ସିଇଓ ଶ୍ରୀ ସୁବ୍ରତ ଦାସଙ୍କ ସହିତ ଅନ୍ୟ ବିଭାଗର ପ୍ରମୁଖଙ୍କ ସହିତ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆକ୍ରମଣ କରିଥିବା ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି ଏବଂ ଅନ୍ୟ କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆଗକୁ ନିର୍ବାଚନରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ଯେଭଳି ନିଶ୍ଚିତ ହୋଇପାରିବ, ସେ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିବେଦନ କରାଯାଇଛି।
ଆଜି ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଭେଟିଲୁ ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ଯେମିତି ବିଜେପି କାର୍ଯ୍ୟାଳୟଠାରେ ଯତୀନ ମହାନ୍ତି, ତାଙ୍କର ଯିଏ ସାଧାରଣ ସମ୍ପାଦକ, ଯେମିତି ଅପରାଧିକ କାର୍ଯ୍ୟକଳାପ ଘଟେଇଲେ, ଗୁଣ୍ଡାଉଚିତ ଆକ୍ରମଣ କଲେ, ଆମ ରିପୋର୍ଟର ଉପରେ ଆକ୍ରମଣ କଲେ। ଆପଣମାନେ ଦେଖିଛନ୍ତି ସମସ୍ତେ କେମିତି ଟିଭିରେ ବି ଭିଜୁଆଲ୍ ଥିଲା, କ୍ୟାମେରା ଉପରେ ହାତ ପକାଉଛନ୍ତି, କ୍ୟାମେରାମ୍ୟାନର ବେକକୁ ଧରୁଛନ୍ତି, ତାକୁ ମାଡ଼ ମାରିବାକୁ ଉଦ୍ୟତ ରହୁଛନ୍ତି। ଏସବୁ ଯେଉଁ କରୁଛନ୍ତି, ଆମକୁ ଡର ଲାଗୁଛି ବର୍ତ୍ତମାନ ଯେ ନିର୍ବାଚନ କେମିତି କଭର କରିବା। ସେଥିପାଇଁ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଆସିକରି ଆମେ ଆଜି ଦେଇଛୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଯେହେତୁ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ସେଥିରେ ନିର୍ବାଚନ ଅଧିକାରୀ ତାର ଦାୟିତ୍ୱ ନେବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ଆମେ ଆଶା କରୁଛୁ ଏବଂ ଆମକୁ ଅବାଧ ଭାବରେ ନିର୍ବାଚନ କଭରେଜ ପାଇଁ ବୋଲିକରି ସୁଯୋଗ ଦେବେ ବୋଲି ଆଶା କରୁଛୁ।